ଯଦି ସ୍କିନ୍ରେ ଠିକ୍ ଭାବରେ ଯତ୍ନ ନ ନିଆଯାଏ, ତେବେ ତ୍ୱଚାରେ ଦାଗ ଝରିବା ଦେଖାଯିବା ଆରମ୍ଭ ହୁଏ। ମୁହଁର ଚମକ ହ୍ରାସ ପାଇବାକୁ ଲାଗେ। ଏପରି ପରିସ୍ଥିତିରେ ଲୋକମାନେ ଅନେକ ମହଙ୍ଗା ସ୍କିନ୍ କେୟାର ପ୍ରଡକ୍ଟ ବ୍ୟବହାର କରିବାକୁ ଆରମ୍ଭ କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ପ୍ରଭାବଶାଳୀ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ସମ୍ପୂର୍ଣ୍ଣ ସଫା ଏବଂ ଚମକଦାର ତ୍ୱଚା ପାଇବେ। ଆପଣ ନିଜ ସ୍କିନ୍ କେୟାର ରୁଟିନ୍ରେ ଏହି କିଛି ଜିନିଷ ସାମିଲ କରିପାରିବେ। ଗାଧୋଇବାର ମାତ୍ର 10 ମିନିଟ୍ ପୂର୍ବରୁ ଆପଣଙ୍କ ଆବଶ୍ୟକତା ଏବଂ ସ୍କିନ୍ ଟାଇପ୍ ଅନୁସାରେ ଏହି ପେଷ୍ଟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଲଗାନ୍ତୁ। ଏହାକୁ ପ୍ରୟୋଗ କରି ଆପଣ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇପାରିବେ। ଗାଧୋଇବା ପୂର୍ବରୁ ତ୍ୱଚାରେ କ'ଣ ଲଗାଇବା ଉଚିତ? ଗାଧୋଇବା ପୂର୍ବରୁ ବେସନ ଏବଂ କ୍ଷୀରର ମିଶ୍ରଣ ଲଗାଇବା ଦ୍ୱାରା ମୁହଁ ଉଜ୍ଜଳ ହୁଏ। ଏଥିପାଇଁ ଆବଶ୍ୟକତା ଅନୁସାରେ ବେସନ ନିଅନ୍ତୁ ଏବଂ ସେଥିରେ କ୍ଷୀର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଗାଧୋଇବା ସମୟରେ ହାତରେ ଘଷି ସଫା କରନ୍ତୁ ଏବଂ ତାପରେ ପାଣିରେ ମୁହଁ ଧୋଇ ହୁଅନ୍ତୁ। ଏହା ମୁହଁକୁ ଦାଗମୁକ୍ତ କରିବ ଏବଂ ଡେଡ୍ ସ୍କିନ୍ ସେଲ୍ ସଫା ହୋଇଯିବ। ଓଟ୍ସ ଏବଂ ଦହି ପେଷ୍ଟ ମଧ୍ୟ ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ। ଏଥିପାଇଁ ଓଟ୍ସକୁ ପେଶି ପାଉଡର ତିଆରି କରନ୍ତୁ ଏବଂ ସେଥିରେ ଦହି ମିଶାନ୍ତୁ। ଏହାକୁ ମୁହଁରେ ଏବଂ ବେକରେ ଲଗାଇ ଦିଅନ୍ତୁ। ଏହି ପେଷ୍ଟକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହା ଡେଡ୍ ସ୍କିନ୍ ସେଲ୍ ଗୁଡ଼ିକୁ ସଫା କରିବ ଏବଂ ଚର୍ମକୁ ନରମ କରିବ। ଫେସ୍ ପ୍ୟାକ୍ ପାଇଁ ଆପଣ ଟମାଟୋ ପ୍ୟୁରୋ ତିଆରି କରି ଏହାକୁ ମୁହଁରେ ଭଲ ଭାବରେ ଲଗାଇ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଟମାଟୋରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ଥାଏ, ଯାହା ଆପଣଙ୍କ ତ୍ୱଚାକୁ ଚମକଦାର କରିଥାଏ। ଟମାଟୋ ଲଗାଇବା ଦ୍ୱାରା ତ୍ୱଚାର ଏକ୍ସଟ୍ରା ଅଏଲ୍ କମିଯାଏ ଏବଂ ତ୍ୱଚା ଚମକଦାର ହୁଏ। ଯଦି ଆପଣ ଅତି ସହଜରେ ଚମକଦାର ତ୍ୱଚା ପାଇବାକୁ ଚାହୁଁଛନ୍ତି, ତେବେ ମୁହଁରେ କଞ୍ଚା କ୍ଷୀର ଲଗାନ୍ତୁ। କଞ୍ଚା କ୍ଷୀର ମୁହଁରେ ଲଗାଇବା ଦ୍ୱାରା ଦାଗ ଦୂର ହୁଏ। କ୍ଷୀରରେ ଏକ୍ସଫୋଲିଏଟିଂ ଗୁଣ ମିଳିଥାଏ, ଯାହା ଚର୍ମରେ ଜମା ହୋଇଥିବା ଡେଡ୍ ସ୍କିନ୍ ସେଲ୍ ଗୁଡ଼ିକୁ ସଫା କରିଥାଏ। ପ୍ରତିଦିନ ଚର୍ମରେ କଞ୍ଚା କ୍ଷୀର ଲଗାଇବା ଦ୍ୱାରା ଚର୍ମ ଚମକଦାର ଏବଂ କୋମଳ ହୋଇଥାଏ। Bureau report, K news Odisha.